ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗାବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ କାର୍ଯ୍ୟ କରୁଛନ୍ତି। ସେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି ଏମିତି ସମସ୍ତ କ୍ଷେତ୍ରରେ ମାହାଙ୍ଗାର ଜନସାଧାରଣଙ୍କ ପାଇଁ ଉନ୍ନତମାନର କାର୍ଯ୍ୟ କରି ଲୋକଙ୍କ ପ୍ରିୟଭାଜନ ହେବା ସହ ସମସ୍ତ ସମସ୍ୟା ଦୂରୀଭୂତ କରୁଛନ୍ତି। ସେଥିପାଇଁ ତାଙ୍କୁ ମାହାଙ୍ଗାର ମଉଡ଼ମଣି ଭାବେ ବିବେଚନା କରାଯାଏ। ବିଶେଷ କରି ମାହାଙ୍ଗାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସେ ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ ମାହାଙ୍ଗାବାସୀ କିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପୁନରୁଦ୍ଧାର, ନୂତନ ଡାକ୍ତର ନିଯୁକ୍ତି, ଆମ୍ବୁଲାନ୍ସ ସେବା, ରୋଗୀମାନେ ମେଡ଼ିକାଲକୁ ସୁବିଧାରେ ଯିବା ପାଇଁ ଆଲୋକୀକରଣ ବ୍ୟବସ୍ଥା, ଅକ୍ସିଜେନ୍ କନସେନ୍ଟ୍ରେଟର, ପର୍ଯ୍ୟାପ୍ତ ପରିମାଣରେ କରୋନା ଟିକାଠାରୁ ଆରମ୍ଭ କରି ବହୁତ ସୁବିଧା ଯୋଗାଇ ଦେଇଛନ୍ତି। ଆଜି ମନ୍ତ୍ରୀ ଶ୍ରୀ ଜେନା ତାଙ୍କ ମାହାଙ୍ଗାସ୍ଥିତ ବାସଭବନଠାରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଡାକ୍ତର ଓ କର୍ମକର୍ତ୍ତାଙ୍କ ସହ ମେଡ଼ିକାଲର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ମାହାଙ୍ଗାର ଜନସାଧାରଣ କିପରି ଉନ୍ନତରୁ ଉନ୍ନତ ଚିକିତ୍ସା ପାଇପାରିବେ, ସେଥିପାଇଁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦେବା ସହ ନିଜେ ତୀକ୍ଷ୍ଣ ଦୃଷ୍ଟି ଦେବେ ବୋଲି କହିଥିଲେ। କରୋନା ସମୟରେ ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ଡାକ୍ତର ଓ କର୍ମକର୍ତ୍ତାମାନେ ନିଜ ଜୀବନକୁ ବାଜି ଲଗାଇ ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କୁ ରୋଗୀ ସେବା ଯୋଗାଇ ଦେଉଥିବାରୁ ମନ୍ତ୍ରୀ ଶ୍ରୀ ଜେନା ଉଚ୍ଚ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଥିଲେ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଏଭଳି କାର୍ଯ୍ୟଶୈଳୀକୁ ମାହାଙ୍ଗାର ସାଧାରଣ ଜନତା ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି।